ଖାଣ୍ଟି କଟକିଆ ବ୍ଲଗ୍ସକୁ ଲାଇକ୍ କରନ୍ତୁ, ଫଲୋ କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି।
ଚାରିଆଡ଼େ ଖାଲି ଗ୍ରୀନ୍ ହିଁ ଗ୍ରୀନ୍।
ହେଡଲାଇଟ୍ ବାଲା ସବୁ 300 ଟଙ୍କାରୁ ଷ୍ଟାର୍ଟିଂ ମିଳିଯିବ ଆଉ ଫଗ୍ ଲାଇଟ୍ ହେଲା 150 ଟଙ୍କାରୁ।
ହେଡ଼ଲାଇଟ୍ ଗୁଡ଼ା 300 ଟଙ୍କା, ଫଗ୍ ଲାଇଟ୍ ପାଇଯିବେ ଆପଣ। କେତେ ଫଗ୍ ଲାଇଟ୍ କେତେ?
ଫଗ୍ ଲାଇଟ୍ ଆଜ୍ଞା 150, 100ରେ ପାଇଯିବେ ଷ୍ଟାର୍ଟିଂ।
100। ଆଚ୍ଛା। So hey guys, good morning. ମୁଁ ଚନ୍ଦନ ସ୍ୱାଗତ କରୁଛି ଆପଣମାନଙ୍କୁ ଆପଣମାନଙ୍କ ଚ୍ୟାନେଲ୍ ଖାଣ୍ଟି କଟକିଆ ବ୍ଲଗ୍ସରେ। ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ ଆଉ ବିନ୍ଦାସରେ ଥିବେ। ଆଜି ହେଉଛି ସଣ୍ଡେ ଆଣ୍ଡ ଅବିକା ମୁଁ ଛାତ ଉପରେ ସକାଳୁ ଉଠି ବୁଲୁଥିଲି। ଅବିକା ଟାଇମ୍ ହେଇଛି କେତେବେଳେ ମୁଁ କହିଦେଉଛି, 7:32। 7:32 ହେଇଛି। ଏମିତି ମୁଁ ସକାଳୁ ଉଠିକି ଜଲ୍ଦି, ମୁଁ ଟିକେ ଜଲ୍ଦି ଉଠିଯାଏ, କାରଣ ଘରେ ବି ଏପର୍ଯ୍ୟନ୍ତ କେହି ଉଠିନାହାନ୍ତି। ମୁଁ କିନ୍ତୁ ଜଲ୍ଦି ଉଠିଯାଏ, କାରଣ ମୋର ଅଫିସ୍ କାମ ଥାଏ, ମୋତେ ଏଡ଼ିଟିଂ କରିବାକୁ ପଡ଼େ, ସେଥିପାଇଁ ମୁଁ ଜଲ୍ଦି ଟିକେ ଉଠିଯାଏ। ତ ଉଠିକି ଏମିତି ସକାଳେ ଛାତ ଉପରେ ବୁଲୁଛି। ତ ଆଉ ଆଜିର ପ୍ଲାନିଂ ହେଉଛି କ'ଣ? ଆଜି ପ୍ଲାନିଂ ହେଉଛି ମୋ ଗାଡ଼ିର ହେଡ଼ଲାଇଟ୍ଟା ଟିକେ କଟିଯାଇଛି, ଆଜି ସେଇଟା ଯିବି ସଜାଡ଼ିବି। ଦେନ୍ ଗାଡ଼ିର ମୋଡ଼ିଫିକେସନ୍ ମୁଁ ଟିକେ ଅଳ୍ପ ବହୁତ କରିଛି ମୋ ଗାଡ଼ିର ମୋଡ଼ିଫିକେସନ୍। ତ ସେଇଟା ମୁଁ କେଉଁଠି କରିଛି ଆଉ କେମିତି କ'ଣ କରିଛି ଦେଖେଇବି ଆପଣଙ୍କୁ। ଦେନ୍ ମୋତେ ଟିକେ ଜଗତସିଂହପୁର ଯିବାର ଅଛି। ତ ଫିଲହାଲ ଅବିକାର ପ୍ଲାନିଂ ଏତିକି ହେଇଛି। ଦେନ୍ ଦେଖିବା ତାପରେ ଆଗକୁ କ'ଣ ହେଉଛି, କାରଣ ମୋର ତ ଆପଣମାନେ ଜାଣିଥିବେ ସଡନ୍ ପ୍ଲାନିଂ ହେଲା ମୋର। ମତଲବ ମାନେ କ'ଣ କହିଲେ, ଆମ ଯେଉଁ ଗୋଷ୍ଠୀ ଛୁଆ ଅଛନ୍ତି ସବୁ ସାଙ୍ଗମାନେ, ସେ ସବୁ ସଡନ୍ ଡାକିବେ। ତ ସେଠିକି କିଛି ପ୍ଲାନିଂ କିଛି ଲାଇଫ୍ରେ କରିହେବନି ଏଠି। ମତଲବ କୁଆଡ଼େ ବୁଲିବା ପ୍ଲାନିଂ ଇଏ ସେମିତି ନାହିଁ। ଇଚ୍ଛା ଅଛି ଭାଇ ଗାଡ଼ି ଧର ଚାଲ। ତ ଦେଖନ୍ତୁ, ବ୍ଲଗ୍ରେ କଣ୍ଟିନ୍ୟୁ କରନ୍ତୁ ମୁଁ କ'ଣ କ'ଣ କରୁଛି। ଅବଭିୟସଲି ବ୍ଲଗ୍ ଆସିବ ମାନେ କିଛି ତ ଇଣ୍ଟରେଷ୍ଟିଂ ଥିବ ମୋର, ଏଇଟା ତ କମନ୍ କଥା, ଆପଣ ଜାଣିଥିବେ। ତ ଠିକ୍ ଅଛି, ଚାଲନ୍ତୁ ଦେଖିବେ ଆଗକୁ କ'ଣ କ'ଣ କରୁଛି। ତ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ, ଜମାରୁ ସ୍କିପ୍ କରିବେନି। ସକାଳୁ ସକାଳୁ ଉଠିକି ମୁଁ ଛାତ ଉପରେ କ'ଣ କରୁଛି ଆପଣ ଖାଲି ଦେଖନ୍ତୁ, ଜଷ୍ଟ ୱେଟ୍। ଏ ଦେଖନ୍ତୁ, ଏମାନଙ୍କୁ ଖାଇବାକୁ ଦିଆହେଉଛି। ଅବିକା ଫିଲହାଲ 2 ଜଣ ଅଛନ୍ତି, କିନ୍ତୁ ଆଉ ଟିକେ ପରେ ଆସିଯିବେ, ବହୁତ ସାରା ଆସିଯିବେ, କାରଣ 2 ଜଣ ଆସିଲେ ନା ତ ବହୁତ ସାରା ଆସିଯିବେ। ଚାଉଳ ଫାଉଳ ପକା ହେଇଯାଇଛି, ସେ ଆସିକି ଖାଇବେ ଆଉ ମସ୍ତ ପୁରା। ଆଉ ସକାଳୁ ସକାଳୁ ମୋ କାମ ହେଉଛି ଏଇଟା, ମାନେ ମତଲବ ମୋ ମଝିଆ ତ ଏମିତି କରନ୍ତି, ବାକି ମୋତେ ବି ବଢ଼ିଆ ଲାଗେ ଏମାନଙ୍କୁ ଖାଇବାକୁ ଦେବାକୁ। ତ ସେଥିପାଇଁ ତ ସକାଳୁ ସକାଳୁ ମୁଁ ଉଠେ, ଯେତେବେଳେ ମୁଁ ଜଲ୍ଦି ଉଠି ଯାଇକି ଛାତ ଉପରକୁ ଆସେ, ତ ଏମାନଙ୍କୁ ଟିକେ ଚାଉଳ ପକାଇ ଦିଏ, ତ ଏମାନେ ତାଙ୍କର ଖାଆନ୍ତି। ଆଉ ଦେଖନ୍ତୁ ଆପଣ, ଆଉ ଅବିକା ଫିଲହାଲ 2 ଜଣ ଅଛନ୍ତି, କିନ୍ତୁ ଆଉ ଟିକେ ପରେ ଆସିଯିବେ ବହୁତ ସାରା। ସୋ ଗାଇଜ୍, ଆପଣଙ୍କ ଭିତରୁ କେତେ ଜଣ ମୋତେ ଇନଷ୍ଟାଗ୍ରାମରେ ପ୍ରାୟ ଟାଇମ୍ DM କରୁଛନ୍ତି କି ଭାଇ ବ୍ଲଗ୍ ଡେଲି କ'ଣ ପାଇଁ ଆସୁନି? ଭାଇ ଡେଲି ବ୍ଲଗ୍ କ'ଣ ଆସିବ? ମତଲବ ଅବିକା ତ ଏକ୍ଜାମ୍ ବି ସେମିତି ଚାଲିଛି, ଦେନ୍ ଅଫିସ୍ କାମ ବି ରହୁଛି, ଡେଲି ବ୍ଲଗ୍ସ କେମିତି କରିବି ମୁଁ ସେୟା ଭାବୁଛି। ବଟ୍ ହଁ, ଆଗକୁ ଆସିବ ସେଇଟା ଜିନିଷ, ଏକ୍ଜାମ୍ ସରିଲା ପରେ ମ୍ୟାଟର୍ ନାହିଁ, ସେ ଆସିବ ସେଇଟା। କିନ୍ତୁ ଜିନିଷଟା ହେଉଛି କ'ଣ କହିଲେ, ଅବିକା ଏକ୍ଜାମ୍ ଚାଲିଛି ମୋର, ତ ଏକ୍ଜାମ୍ ଗୋଟେ ଦିନ ଛାଡ଼ି ଗୋଟେ ଦିନ ରହୁଛି, ତ ତାପରେ କେମିତି ଆଉ ଡେଲି ବ୍ଲଗ୍ସ କରିବି? ତ ଠିକ୍ ଅଛି, ମୁଁ ଚେଷ୍ଟା କରୁଛି। Thank you so much ଏତେ ସାରା ଭଲ ପାଇବା ଦେଇଥିବାରୁ। ଆପଣମାନେ ଚାହୁଁଛନ୍ତି କି ନାଇଁ ମୁଁ ଡେଲି ବ୍ଲଗ୍ସ କରେ, ତ ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ତ ଫାଇନାଲି ଗାଇଜ, ଅବିକା ଲିଙ୍କ ପାଖେ ସୁବ୍ରତକୁ ଉଠେଇକି ସରୋଜ ଭାଇକୁ ଟେକିକି ଅବିକା ଆମେ ପଳେଇ ଆଇଲୁ। ଟେକା ଟେକି କରିକି ଟିକେ ଦହିବରା ଖାଇବୁ। ଏଠୁ ଦହିବରା ଖାଇକି ଟିକେ ଯିବୁ SGBL mall, ତାପରେ ବାହାରିବୁ ଆମେ କୋଉଠିକି? ଜଗତସିଂହପୁର ବାହାରିବୁ। ସରୋଜ ଭାଇ ନ ଯାଇପାରେ, ସୁବ୍ରତ ମୋର ଯିବୁ ଜଗତସିଂହପୁର। ତବେ ଟିକେ ମଉସା ପାଖକୁ ଦହିବରା ଖାଇଦେବା। ଅବିକା ଆମର ଆସିଗଲା ଦହିବରା, ଟିକେ ଦହିବରା ଦେଖେଇଦେଲେ ସମସ୍ତେ। ହଁ, ଦହିବରା ଖାଇବୁ, ତାପରେ ଅବିକା ଯିବାର ଅଛି SGBL mall, ସେଠି କ'ଣ ସୁବ୍ରତ ଭିଡ଼ିଓ ବନେଇବାର ଅଛି। ଆଉ ତାପରେ ଯିବୁ ଜଗତସିଂହପୁର। ଆଉ ଫାଷ୍ଟ ଗୋଟେ ଖାଇଦବୁ, ଭୋକ ଲାଗିଲାଣି, ବ୍ରେକଫାଷ୍ଟ ବି ହେଇନି, ଟିକେ ଖାଇଦବା।
ଆଉ ଗପନି, ଖାଇଦେଲେ ତାପରେ କଥା।
ତ ଗାଇଜ, ଅବିକା ଦହିବରା ଖାଇବା ସରିଗଲା, ମସ୍ତ ପୁରା ଭୋକ ଲାଗୁଥିଲା, ତ ଭଲସେ ଟିକେ ଦହିବରା ମାଡ଼ଟା ହେଇଗଲା। ଅବିକା ଆମେ ଯିବୁ ସୁବ୍ରତ ଯୋଉ ଭିଡ଼ିଓ କ'ଣ ତାର ଇନଷ୍ଟା ରିଲ୍ସ ପାଇଁ ବନେଇବାର ଅଛି, ସେ ବନେଇଦବ। ଦେନ୍ ସେଠୁ ଆମେ ଯିବୁ କୋଉଠିକି? ଜଗତସିଂହପୁର। ଜଗତସିଂହପୁର ସେଠୁ ମୋର ଦିଟା ପର୍ସନାଲ କାମ ଅଛି, କାମ ସାରିଦେବି, ତାପରେ ବ୍ଲଗ କଣ୍ଟିନ୍ୟୁ କରୁଛି। ଦେଖନ୍ତୁ ଆଗକୁ ଆମେ କ'ଣ କରୁଛୁ। ଆଉ ତ ଗାଇଜ, ଏଠି ଦେଖନ୍ତୁ ଭିଡ଼ିଓ ଚାଲିଛି ସୁବ୍ରଜିତଙ୍କର ଆଉ ସରୋଜ ଭାଇଙ୍କର।
ପ୍ୟାନ୍ କରିକି ଆସିବ।
ହଁ, ତାପରେ
ଏମିତି ନେଇକିନା ଆସିବ।
ସୋ ଗାଇଜ, ଫାଇନାଲି ଅବିକା ରିଲ୍ସ ମାନେ ସରିଗଲା। ଅବିକା ପୁରା ମୁଁ ପୁରା ହେଲମେଟ୍ ଫେଲମେଟ୍ ପିନ୍ଧିକି ପୁରା ରେଡ଼ି ହେଇଗଲି। ଅବିକା ଯିବି ଜଗତସିଂହପୁର। ଜଗତସିଂହପୁରକୁ ସେଠିକି ମୋର ଟିକେ କାମ ଅଛି, ଅଳ୍ପ ଦୁଇଟା କ'ଣ କାମ ଅଛି, ତାପରେ ସେଠିକି ଯିବି। ତାପରେ ମୁଁ ଗାଡ଼ି ସଜାଡ଼ିବା ପାଇଁ ଫୋନ୍ ମାରିଥିଲି, ତ ଗାଡ଼ି ମୋର ଯେଉଁ ହେଡ଼ଲାଇଟ୍ କଟିଯାଇଥିଲା, ସେଥିପାଇଁ ବି ସେ ମତଲବ ଭିଡ଼ ଅଛି, ତ ସେଥିପାଇଁ ସିଏ ଆମକୁ କହିଲେ କି ନାଇଁ ଟିକେ ସନ୍ଧ୍ୟାବେଳେ ଆସ। ସେ ଭାଇ ଜଣେ ଚିହ୍ନା, ତ ସିଏ ମୋତେ କହିଲେ କି ନାଇଁ ସନ୍ଧ୍ୟାବେଳେ ଆସିବାକୁ, ତ ସେଇଟା ବି କରିବାର ଅଛି। ତ ଚାଲନ୍ତୁ ଯିବା ଜଗତସିଂହପୁର, ବାଟରେ କ'ଣ କ'ଣ ମୁଁ କରୁଛି ଆପଣଙ୍କୁ ଦେଖେଇବି, ତ ବ୍ଲଗ୍ ସହିତ କଣ୍ଟିନ୍ୟୁ ରୁହନ୍ତୁ। ସୋ ଗାଇଜ, ଏବେ ଟିକେ ତେଲ ପକେଇଦେବା ଗାଡ଼ିରେ, ତେଲ ପକେଇକି ଜଗତସିଂହପୁର ବାହାରିବା। ଲକ୍ କରିଦେବା ଭାଇ।
ତ ଗାଇଜ୍, ଅବିକା ତେଲ ପକା ସରିଗଲା ଆଉ ଅବିକା ଆମେ ବାହାରିଲୁ। କୁଆଡ଼େ ଯିବୁ? ଜଗତସିଂହପୁର। ଆମ ଖାନନଗର ପେଟ୍ରୋଲ ନେଇକି ତେଲ ପକେଇକି ଏକା ଯାଉଛୁ। ଏପଟେ ଓମ୍ପି ଦେଇକି ଆମେ ଯିବୁ ଭାରି। ଆଉ ତ ଭିଡ଼ିଓରେ କଣ୍ଟିନ୍ୟୁ କରନ୍ତୁ, ଯାହା ବି ଇଣ୍ଟରେଷ୍ଟିଂ ବାଟରେ ପଡ଼ିବ ମୁଁ ଆପଣଙ୍କୁ ଦେଖେଇବି। ଚାଲନ୍ତୁ ଯିବା, ରାଇଡ୍ କଣ୍ଟିନ୍ୟୁ କରିବା। ସୋ ଗାଇଜ୍, ଅବିକା ଆମେ ଅଧା ବାଟରେ ପହଞ୍ଚିଗଲୁ ଆଣ୍ଡ ଏଠି ଟିକେ ଶୋଷ ଲାଗିଲା, ଟିକେ ଥଣ୍ଡା ପିଇବା ପାଇଁ ଟିକେ ରହିଗଲୁ। ଏଇଟା ସେଟା କେଉଁ ଜାଗା? ତ ଅବିକା ବିରିଡ଼ି ପାଖେ ଆମେ ରହିଗଲୁ ଟିକେ ଥଣ୍ଡା ପିଇବାକୁ। ଥଣ୍ଡା ମଣ୍ଡା ପିଇକି ଯିବୁ ଜଗତସିଂହପୁର। ଆଉ ଆପଣଙ୍କୁ ଦେଖେଇ ଦେଉଛି ଏପଟେ ମାନେ କେତେ ସୁନ୍ଦର ଦେଖାଯାଉଛି ଏରିଆ ଗୁରା। ଗାଇଜ୍, ଦେଖନ୍ତୁ, ପୁରା ଚାରିଆଡ଼େ ଖାଲି ଗ୍ରୀନ୍ ହିଁ ଗ୍ରୀନ୍, ପୁରା ଗାଁ ମାହୋଲ ପୁରା ଅଲଗା ପ୍ରକାର। ଅବିକା ଆମର ଥଣ୍ଡା ଆସିଯାଇଛି। ମୁଁ ଆଣିଛି ସ୍ପାଇସ୍ ଅପ୍, ଇଏ ବି ସ୍ପାଇସ୍ ଅପ୍ ନେଇଛି। ସୁବ୍ରଜିତ ପିଇ ଦେଇକି।
କପି କପି ମୋଠୁ କପି କରୁଛନ୍ତି, ମୁଁ ନୁହଁ।
ମୁଁ ଫାଷ୍ଟ ଅର୍ଡ଼ର କରିଥିଲି, ଇଏ କ'ଣ ଅରେଞ୍ଜ ଗୋଟେ କହୁଥିଲା।
ସେ ଏକା କଥା ଚା ବି।
ତ ଆକୁ ପିଇ ଦେଇକି ଯିବା, ବାହାରିବା ଆଉ ଜଗତସିଂହପୁର। ଆଉ ସୋ ଫାଇନାଲି ଗାଇଜ୍, ଆମର କାମ ବି ସରିଗଲା, ମୋ ପର୍ସନାଲ କାମ ଯାହା ଥିଲା ସରିଗଲା। ଦେନ୍ ଅବିକା ଟାଇମ୍ ହେଲାଣି 2:30, ଭୋକ ବି ପ୍ରବଳ ହେଲାଣି, କାରଣ କେତେ ସକାଳ 10ଟାରୁ ବାହାରିକି ଆସିଥିଲୁ, ଯାହା ଦହିବରା ଟିକେ ଖାଇଥିଲୁ କଟକରେ ସେତିକି। ତ ଅବିକା ବହୁତ ଜୋର ଭୋକ ବି ଲାଗିଲାଣି। କେଉଁଠି ଗୋଟେ ଦେଖିକି ବାଟରେ ଗୋଟେ ଭଲ ଚିକେନ୍ ମାଡ଼ଟେ କରିବା ଆଉ ଆପଣଙ୍କୁ ରିଭ୍ୟୁ ଦେବା, ମାନେ କେମିତି କ'ଣ ହେଉଛି, କେମିତି କ'ଣ ଲାଗିଲା ଟେଷ୍ଟଟା। ଆଉ ତ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଦେଖିବା। ଏପଟ ଏରିଆ ତ କିଛି ଜାଣିନି କେଉଁ ହୋଟେଲ କ'ଣ ଭଲ। ଦେଖିବା ଗୋଟେ ରାଣ୍ଡମଲି ଖାଇକି ଗୋଟେ ଦେଖିବା ଆଉ କ'ଣ ଲାଗୁଛି କ'ଣ ନାହିଁ, ଆପଣଙ୍କୁ ଅନେଷ୍ଟ ରିଭ୍ୟୁ ଦେବା। ଆଉ ତ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଆଗକୁ ଦେଖିବା କ'ଣ ହେଉଛି। ଆମେ ଅବିକା ଆସି ପହଞ୍ଚି ଯାଇଛୁ New Garden Family Restaurant, AC restaurant ଏଇଟା ଗୋଟେ ଅଛି। ତ ବାଟରେ ଅବିକା ହୋଟେଲରେ କେଉଁଠି ବି ଖୋଲା ନାହିଁ, ସବୁ ସରିଗଲାଣି, 2:30 ପରେ ହେଲାଣି ଆସିକି। ତ ବାଟରେ ଯାଉଛୁ, ଭୋକ ବି ପ୍ରବଳ ଲାଗିଲାଣି। ଏଇଠି ଗୋଟେ ପଡ଼ିଲା, ତ ଏଇଠି ଆମେ ରହିଗଲୁ, ଏଇଠି ଖାଇଦେବା। ଦେଖିବା ଆଙ୍କର ଟେଷ୍ଟ କେମିତି କ'ଣ ରହୁଛି କ'ଣ ନାହିଁ ଆପଣଙ୍କୁ କହୁଛି। ତ ଚାଲନ୍ତୁ ଯିବା ଭିତରକୁ, ଟେଷ୍ଟ କରିବା ଆଙ୍କର କ'ଣ କେତେ ରେଟ୍ ରହୁଛି। ଆଉ ଆମେ ତ ଖାଇବାର ଅଛି, ନନଭେଜ୍ ଖାଇବାର ଅଛି ଆଜି। ତ ଦେଖିବା ଆଉ କ'ଣ ଟେଷ୍ଟ ରହୁଛି। ଆଉ ତ ଚାଲନ୍ତୁ ଯିବା ଭିତରକୁ। ତ ଗାଇଜ, ଏଠି ପୁରା ମତଲବ ମାନେ ପୁରା ଘର ଭିତରେ ଯେମିତି ମାନେ ଲନ୍ରେ ବସି ଖାଇଲା ଭଳିଆ ପୁରା ଫିଲ୍ ହେବ ଏଠି ପୁରା। ମତଲବ ଚାରିପଟେ ଗଛ ଅଛି, ମଝିରେ ଦୁଇଟା ଚେୟାର ପକାଇଛି ସେମାନେ। ବଟ୍ ଏଠି ସେମାନେ କହିଲେ କି ମୋତେ ଅବିକା ମାଛି ଫାଛି ହେବ ନା ଅଧିକା, ତ ସେଥିପାଇଁ ସେ ଆମକୁ ରୁମ୍ ଦେଇଛନ୍ତି। ତ କିନ୍ତୁ ଏଇଟା ରାତି ପାଇଁ ସେମାନେ କରିଛନ୍ତି। ତ ଦେଖନ୍ତୁ, ବଢ଼ିଆ ଲାଗୁଛି ଏଇଟା ଗାର୍ଡେନ୍ ଭ୍ୟୁ ପୁରା। ଫାଇନାଲ୍ ଗାଇଜ, ଆମ ବିରିୟାନୀ ଆସିଯାଇଛି, ସର୍ଭ କରିଦେବା। ଖାଇ ଫୁଲ୍ ଆଣିଥିଲେ ଖାଇ ହେଇନଥାନ୍ତା।
ସତ କଥା ଆଉ।
ଫୁଲ୍ ଆଣିଥିଲେ ଖାଇ ହେଇନଥାନ୍ତା, ମୁଁ କହୁଛି। ସୋ ଗାଇଜ, ଅବିକା ଆମର ବିରିୟାନୀ ଖାଇବା ପୁରା ସରିଗଲା। ବାହାରୁ ଯାଇକି ଆପଣଙ୍କୁ ରିଭ୍ୟୁ ଦେଉଛି କେମିତି କ'ଣ ଲାଗିଲା। ତ ଅବିକା ଫିଲହାଲ ସରିଗଲା, ସୁବ୍ରଜିତର ଏପର୍ଯ୍ୟନ୍ତ ସରିନାହିଁ।
ରାଗ ପ୍ରବଳ।
ତମେ ଏଇଠି ରିଭ୍ୟୁ ଦେଇଦିଅ ନା।
ରାଗ ପ୍ରବଳ।
ତାର ଏପର୍ଯ୍ୟନ୍ତ ସରିନି, ମୋର ସରିଗଲାଣି। ଅବିକା ସରିଗଲା ଆମର ଖାଇବା ଏଠୁ। ତ ଅବିକା ସୁବ୍ରଜିତ ଗାଡ଼ି ନେଇକି ଆସୁଛି। ତ ମୁଁ ସେତେବେଳୁ ଚଲେଇ ଚଲେଇ ଆସୁଥିଲି, ଅବିକା ସିଏ ଚଲେଇବ। ଆଉ ଟେଷ୍ଟ ବହୁତ ଭଲ ଥିଲା କହିବାକୁ ଗଲେ, ଟିକେ ରାଗ ଥିଲା, କାରଣ ମୁଁ ରାଗ ଖାଏନି, ସେଥିପାଇଁ ମୋତେ ରାଗ ଲାଗିଲା। ବଟ୍ ଆପଣ ଯଦି ରାଗ ଟିକେ ଭଲ ଲାଗେ, ବିରିୟାନୀଟା ଅବଶ୍ୟ ରାଗରେ ଭଲ ଲାଗେ, ତ ସେଥିପାଇଁ ଯଦି ଆପଣ ରାଗ ଟିକେ ଖାଉଛନ୍ତି ତ ସିଓର ଏଇଠି ଆସନ୍ତୁ। ଯଦି ଆପଣ ଜଗତସିଂହପୁର ହେଇଛନ୍ତି ତ ଏଇଠି ଆସି ଖାଆନ୍ତୁ, କିମ୍ବା ଯଦି ଆପଣ ଜଗତସିଂହପୁର କେବେ ଆସୁଛନ୍ତି ତ ଏଇଠି ଆସି ଖାଆନ୍ତୁ। ବିରିୟାନୀଟା ନେଲା 110 ଟଙ୍କା ଆମର ନେଲା। ତ ଭଲ ବି, ତାଙ୍କ ସର୍ଭିସ୍ ବି ଭଲ ଥିଲା, ସବୁ ଭଲ ଥିଲା। ତ ଆପଣ ଆସନ୍ତୁ, ଟେଷ୍ଟ କରନ୍ତୁ, କେମିତି ଲାଗିଲା ଆପଣ ମୋତେ ଜଣେଇବେ, ମୋତେ ଇନଷ୍ଟାଗ୍ରାମରେ DM କରିକି ବି ଜଣେଇବେ। ବଟ୍ ମୋତେ ପର୍ସନାଲି ବହୁତ ଭଲ ଲାଗିଲା।
ତ ଅବିକା ଚାଲନ୍ତୁ ଯିବା ଆଗକୁ। ଅବିକା କ'ଣ କରୁଛୁ? ଆମେ ବାହାରୁଛୁ ଅବିକା ଯିବାକୁ SGBL mall, ଆମର ଖଟି ସ୍ଥଳ ଯେଉଁଠି କଟକର। ତ ସେଠି ଆମର ସବୁ ସାଙ୍ଗମାନେ ୱେଟ୍ କରିଛନ୍ତି। ତ ସେଠି ଯିବୁ, ଟିକେ ଭିଡ଼ିଓ ବନେଇବୁ। ତ ଦେଖାଯାଉ କ'ଣ ହେଉଛି। ତ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଦେଖିବା ଆଗକୁ ମୁଁ କ'ଣ କରୁଛି। ସୋ ଫାଇନାଲ୍ ଗାଇଜ୍, ଅବିକା ମୁଁ ଆସି ପହଞ୍ଚିଗଲି SGBL mall ପାଖରେ। ଏଠି ରିଷି ଭାଇ ଭିଡ଼ିଓ କରିବାକୁ ପୁରା ରେଡ଼ି ହେଇଗଲେଣି। ସୁବ୍ରତ ପୁରା କ୍ୟାମେରାମ୍ୟାନ୍ ଆମର ଧରି ନେଇଛି। ପଛରେ ସପନ ହେଇକି ସବୁ ବଇଛନ୍ତି, ଦେଖୁଥିବେ ଆଉ ଦେଖାଉଥିବେ ଅବିକା। ଆଉ ଭିଡ଼ିଓ ବନା ହବ କି ରିଷି ଭାଇ ଧୂଆଁ କରିବ।
ଏବେ ଭିଡ଼ିଓ ବନା ହବ। ଗୁଣ୍ଡ।
ଗୁଣ୍ଡ କ'ଣ ଏକାଥରେ ତ ଗୁଣ୍ଡ କରିକି ଛୁଞ୍ଚାଣ କରିଦେବ ଏକାଥରକେ, ଆଉ ଗୁଣ୍ଡ ସେ କରିବେନି। ତ ଆଜ୍ଞା ଦେଖନ୍ତୁ ଆମେ କ'ଣ ମଜାମସ୍ତି କରୁଛୁ। ତାପରେ ଏଠି ଯିବି ଆଉ ଗୋଟେ ବଢ଼ିଆ ଜାଗାକୁ, ଗୋଟେ କଟକର ଫେମସ୍ ଗୁପଚୁପ୍, ସେଠି ଆମେ ଯିବା ଖାଇବାକୁ। ତ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ତ ଚାଲନ୍ତୁ ଯିବା, ଭିଡ଼ିଓ କଣ୍ଟିନ୍ୟୁ କରିବା। ତ ଗାଇଜ୍, ଏଠି ସୋନା ମ୍ୟାଡ଼ାମ୍ ଆମର ବନାଉଛନ୍ତି ଭିଡ଼ିଓ। କ୍ୟାମେରାମ୍ୟାନ୍ ଏଠି ଅଛନ୍ତି। ମୁଁ ଜୁମ୍ କରିଦେଉଛି, କ୍ୟାମେରାମ୍ୟାନ୍କୁ ଟିକେ ଦେଖିଦିଅନ୍ତୁ। କ୍ୟାମେରାମ୍ୟାନ୍ ଭାଇ, ଆପଣଙ୍କ କଣ୍ଟାକ୍ଟ ନମ୍ବର ଟିକେ ଦିଅନ୍ତୁ, ପିଲାମାନେ କଣ୍ଟାକ୍ଟ ଟିକେ କରିଥାନ୍ତେ।
ସଇଲା।
ଦେଖିବ ଯୋଉଠି ଟୋକି ଜାତି ସେଇଠିକି ପାଇବ I am ସ୍ମୃତି। ଆଉ ଏଠି ଆଙ୍କର ଗ୍ରୁପ୍ ମାନେ ସେଟଅପ୍ ଚାଲିଛି ଭିଡ଼ିଓ ପାଇଁ। କେମିତି କେମିତି? ହଁ, ରେଡି। କୋରିଓଗ୍ରାଫର ଭାଇ ଆମ ଚୁନୁ ଭାଇ ଏଠି ଅଛନ୍ତି।
ମୁଁ ନାଚିବି ଟିକେ, ମୁଁ ଡ୍ୟାନ୍ସର ହେବି। ଚୁନୁ ଭାଇ, ମୁଁ ଡ୍ୟାନ୍ସର ହେବି।
ସପନ ଭାଇ, ଗୋଟେ ସଟକୁ ବାର ବାର କରିକି ତମକୁ କ'ଣ ଲାଗୁଛି?
ମତେ ତ ମଜା ଆସିଯାଉଛି, କାହିଁକିନା ମୁଁ ଢୋଟା ଦଉଛି ତାକୁ।
କ୍ୟାମେରାମ୍ୟାନ୍, ଆପଣ କେତେ ଟେକ୍ ନେଲେଣି ଗୋଟେ ସଟ୍ର? ଗୋଟେ ସଟ୍ କେତେ ଟେକ୍ ନେଲେଣି?
5 ଥର 10 ଥର ନେବି ଆଉ।
କି କଦଳୀ ହିରୋରେ ଇଏ।
ହିରୋ କିଛି କୁହନି, ହିରୋଇନ କୁ କୁହ।
ନା, ହିରୋଇନ ବି ଏଇଠି ଅଛନ୍ତି।
ହିରୋଇନ
ଗୋଟେ ମାନେ ଭିଲିଆନ ତ ତାଙ୍କୁ, ବ୍ରାଣ୍ଡ ଭିଲିଆନ, କିନ୍ତୁ ତାଙ୍କୁ
ହିରୋଇନ ଦିଥର କରିଛନ୍ତି, ହିରୋ କିନ୍ତୁ ଲହି ଯାଇଛନ୍ତି, ହସି ଦଉଛନ୍ତି।
କାମ ନୁହଁ, ତମେ ଜାଣିଲ। ସୋ ଗାଇଜ, ଅବିକା ଆମ ସହିତ ଅଛନ୍ତି ଓଡ଼ିଆ ଟୋକା ମୁନା, ଚିତ୍ରଲେଖା 143 ଦିଦି। ଏ ଦେଖନ୍ତୁ। ଆଚ୍ଛା, ଦିଦିଙ୍କର ବି ଚ୍ୟାନେଲ ଖୋଲିଛି, ଆଜି ଖୋଲି ଯାଇଛି ଆଉ କାଲି ଭିଡ଼ିଓ ବି ଅପଲୋଡ଼ ହବ। ତ ଦିଦିଙ୍କୁ ପୁରା ବହୁତ ସାରା ଯେମିତି ଇନଷ୍ଟାରେ ଭଲ ପାଇବା ଦଉଛ, ସେମିତି ଦେବେ। And ଆମର ଟିକେ ଚ୍ୟାନେଲ କଥା କହିଦିଅ, ଖାଣ୍ଟି କଟକିଆ ବ୍ଲଗ୍ସ କଥା।
ଖାଣ୍ଟି କଟକିଆ ବ୍ଲଗ୍ସକୁ ଲାଇକ୍ କରନ୍ତୁ, ଫଲୋ କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଆଉ ଭାଇ ଆମର ଭଲ ଭଲ ଭିଡ଼ିଓ ବନାଉଛନ୍ତି, ଯାଇକି ଥରେ ଦେଖନ୍ତୁ, ଲାଇକ୍ କରନ୍ତୁ।
ରେଡି, ରେଡି। ତ ଗାଇଜ, ଅବିକା ଆମର ଟିକେ କଫି ଆସିଯାଇଛି, କଫି ଟିକେ ପିଇଦେବା। ଏଠି ମୁନା ଭାଇ, ଚିତ୍ରଲେଖା ଦିଦି ସବୁ ଅଛନ୍ତି, ସେମାନେ ସବୁ ପିଇ ସାରିଲେଣି, ଆମେ ଟିକେ ପିଇଦେବା। ଆଉ ଗାଇଜ, ଅବିକା ଆମେ ଆସିଥିଲୁ ସେ ଗୁପଚୁପ ଦୋକାନ ପାଖକୁ, କିନ୍ତୁ ଭାଗ୍ୟ ଖରାପ ଯେ ଗୁପଚୁପ ଦୋକାନ ବନ୍ଦ। କ'ଣ ଆଉ କରିବୁ, ମତଲବ ମାନେ ଛାଡ଼। ଏଇଠି ଗୋଟେ ଅଛି ଚିକେନ ପକୋଡ଼ା, ସେଇଠି ଗୋଟେ ଖାଇଦେବା। ଭୋକ ବି ଲାଗିଲାଣି, ସନ୍ଧ୍ୟା ହେଲାଣି, ସକାଳୁ ଆସିଲେ ଘରୁ, ଏପର୍ଯ୍ୟନ୍ତ ଘରକୁ ଯାଇନୁ। ତ ଏଇଠି ପକୋଡ଼ା ଅଛି, ପକୋଡ଼ା ଟିକେ ଖାଇଦେବା। ତ ପକୋଡ଼ା ଟେଷ୍ଟ କେମିତି ମୁଁ କହିବି ଆପଣଙ୍କୁ, ଆଉ ଲୋକେସନଟା ବି କହିଦେବି କେଉଁଠି ଦୋକାନର ଲୋକେସନଟା। ଆଉ ଚାଲନ୍ତୁ ପକୋଡ଼ା ଖାଇଦେବା। ଅବିକା ଆମର ଫାଇନାଲି ପକୋଡ଼ା ଆସିଗଲା, ଦୁଇଟା ହାଫ୍ ପ୍ଲେଟ୍ ଆମେ ନେଇ ଆଇଲୁ। ବଡ଼ ବଡ଼ ପିସ୍ ଭାଇନା ଦେଉଛନ୍ତି ଆମର। ଟେଷ୍ଟ କରିବା, ତାପରେ ଭାଇନାଙ୍କଠୁ ରିଭ୍ୟୁ ନେବା। ଆଉ ତ ଗାଇଜ, ଆମେ ଏକା ଖାଇଦେଲୁ ବାବୁ ଭାଇନାଙ୍କର ଚିକେନ ପକୋଡ଼ା, ବହୁତ ଭଲ ଥିଲା, କ୍ରିସ୍ପି ଥିଲା। ଆସନ୍ତୁ ଭାଇନାଙ୍କ ସହିତ କଥା ହେବା, କେତେ କ'ଣ ରେଟ୍ ନେଉଛନ୍ତି ସେ। ଭାଇନା ନମସ୍କାର। ଭାଇନା, ଚିକେନ ପକୋଡ଼ା କେତେ କ'ଣ ରେଟ୍ ନେଉଛନ୍ତି ଆପଣ?
60, ଫୁଲଟା 120।
ଭାଇନାଙ୍କ ଚିକେନ ପକୋଡ଼ା ବହୁତ କ୍ରିସ୍ପି। ଆଉ ତା ଛଡ଼ା କ'ଣ କ'ଣ ଆଇଟମ୍ କରୁଛନ୍ତି?
ଚାଉମିନ ହେଉଛି, ଚିଲି ଚିକେନ ହେଉଛି, ରୋଲ୍ ହେଉଛି, ଏଗ୍ ଚିକେନ ରୋଲ୍।
ଚାଉମିନ କେତେ କେତେ କ'ଣ ରେଟ୍ ଆସୁଛି?
ହାଫ୍ 50, ଫୁଲଟା 100 ଟଙ୍କା।
ଫୁଲ୍ 100। ଆଉ ଆଚ୍ଛା, ଏଠି ଭାଇ ଦୋକାନ ଲୋକେସନଟା ଖାଲି କହିଦିଅନ୍ତୁ।
ଚାନ୍ଦିନୀ ଚୌକ, story road.
Chandni Chowk, story road. Story ରୋଡ଼ରେ ଭାଇନାଙ୍କ ଦୋକାନ, ବାବୁ ଫାଷ୍ଟଫୁଡ଼ ଦୋକାନ। ତ ଏଇଠି ନମ୍ବର ବି ଅଛି, ତାହେଲେ ସ୍କ୍ରିନ୍ ଉପରେ ନମ୍ବର ବି ମୁଁ ମେନସନ୍ କରିଦେବି, ଭାଇନାଙ୍କୁ କଣ୍ଟାକ୍ଟ କରିକି ବି ଆପଣ ଆସିପାରିବେ। ତ ଚାଲନ୍ତୁ ଯିବା, ନେକ୍ସଟ ପାର୍ଟରେ କ'ଣ କରୁଛି ଦେଖିବା। ସୋ ଗାଇଜ୍, ଅବିକା ପକୋଡ଼ା ଖିଆ ସରିଗଲା। ତ ଅବିକା ଯିବା ଟିକେ, ମୋର ହେଡ଼ଲାଇଟ୍ଟା ଟିକେ ପଡ଼ିବ, ହେଡ଼ଲାଇଟ୍ଟା କଟିଯାଇଛି। ଆଉ ଗାଡ଼ିର ମୋଡ଼ିଫିକେସନ୍ ମୁଁ ଯେଉଁଠି କରିଛି, ତ ସେଇଠିକି ଯିବା, ତାଙ୍କ ପାଖରେ ହେଡ଼ଲାଇଟ୍ଟା ପକାଇଦେବା। ଦେନ୍ ତାଙ୍କ ସହିତ କଥା ହେବା, କେମିତି କ'ଣ ଆମର ସବୁ ମୋଡ଼ିଫିକେସନ୍ ହେଇଥିଲା ମୋ ଗାଡ଼ିର, ଯାହା ଯେତିକି ହେଇଯିବ ଆପଣଙ୍କୁ ଦେଖେଇବି। ତ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ। ଚାଲନ୍ତୁ ଯିବା ସେ ମଣିଷା ଛକ, ମଣିଷା ଛକରେ ସେ ଦୋକାନଟା ଅଛି, ତ ସେଇଠି ଚାଲନ୍ତୁ ଯିବା, ସେଇଠି ବ୍ଲଗ୍ କଣ୍ଟିନ୍ୟୁ କରିବା। ସୋ ଗାଇଜ୍, ଅବିକା ମୁଁ ପହଞ୍ଚି ଯାଇଛି KGN bullet ପଏଣ୍ଟରେ। ମୋ ଗାଡ଼ି ବି ଏଇଠି ମୋଡ଼ିଫିକେସନ୍ ହେଇଥିଲା। ଭାଇ ବସିଛନ୍ତି, ତ ଭିତରକୁ ଯିବା, ପଚାରିବା କ'ଣ କ'ଣ କରିପାରିବେ ଭାଇ ମୋଡ଼ିଫିକେସନ୍। ଭାଇ ନମସ୍କାର। ଭାଇ ନମସ୍କାର। ତ ଦେଖିପାରୁଥିବେ ଆପଣ, ଏଠି ସବୁ ପ୍ରକାର ଡିଜାଇନର ଅଛି।
ତ ଫାଷ୍ଟ ମୁଁ ଦେଖେଇ ଦେଉଛି, ମୋ ଗାଡ଼ିର ଏଇଠି ହିଁ ମୋଡିଫିକେସନ୍ ହେଇଥିଲା। ମୁଁ ଗାଡ଼ିର ଉପରଟା ଖାଲି ଭାଇଚର ଲଗେଇଥିଲି ଉପର। ଭାଇ, ଏଇଟା କେତେ ଆସିଲା ଆମର ଏଇଟା ଯେଉଁ ଲଗେଇଥିଲେ?
କୋଉଟା ଭାଇ ଏଇଟା?
ହଁ, ସେ ଉପର ଭାଇଚରଟା ଯେଉଁଟା ବ୍ଲାକ୍ଟା।
ଏଇଟା 600 ଟଙ୍କା।
600। ତାପରେ ମୁଁ ଯେଉଁ ମିରର ଦୁଇଟା ପଟ ଲଗେଇଥିଲି, ଇଣ୍ଡିକେଟର ବାଲା ମିରର।
ଆଜ୍ଞା।
ସେଇଟା କେତେ ଆସିଥିଲା ଆମର? ମୋର ମନେ ନାହିଁ ଆଉ।
1250।
1250। ଆଉ ଇଣ୍ଡିକେଟର ଦୁଇଟା ଲାଗିଥିଲା ଆଉ।
ଆଜ୍ଞା।
ତ ଏତିକି ଥିଲା। ହଁ, ହେଡ଼ଲାଇଟ୍ଟା ଚେଞ୍ଜ ହେଇଥିଲା ଆଉ ଫିଲ୍ଟର ଚେଞ୍ଜ ହେଇଥିଲା।
ଆଜ୍ଞା।
ତ ଏତିକି ନର୍ମାଲି ମୁଁ ବେସିକ୍ ମୋଡିଫିକେସନ୍ କରିଥିଲି, ଅଧିକ କିଛି ମୁଁ କରିନଥିଲି। ତ ଭାଇ ଏତିକି କହିଥିଲେ। ଭାଇ ଅବିକା ଗୋଟେ ନୂଆ ଡିଜାଇନ୍ କରିଛନ୍ତି, ପରେ ଆସିକି ଏବେ କରିବା। ତ ଏଠି ଦେଖେଇ ଦେଉଛି, ଏଠି ବଢ଼ିଆ ଡିଜାଇନର ରିମ୍ ବି ଅଛି ସବୁ। ଭାଇ, ଏ ସବୁ ବୁଲେଟ୍ର ବୋଧେ?
ଆଜ୍ଞା।
ଏ କେତେ କ'ଣ ରେଟ୍ ଆସୁଛି ସବୁ?
7600 ଟଙ୍କା।
ସବୁ ଦିଗ ମାନେ?
ଯୋଉ ମଡେଲ ନିଅନ୍ତୁ, 7600।
ଯୋଉ ମଡ଼େଲ 7600। ଆଚ୍ଛା।
ଫିଟିଂ।
ତ ଏଠି ବି ଦେଖିପାରୁଥିବେ ଆପଣ, ବହୁତ ସାରା ମତଲବ ଡିଜାଇନର ଅଛି ସବୁ ଇଏ। ଏଠି ଲାଇଟ୍ର ବି ବହୁତ ଭଲ କଲେକ୍ସନ୍, ମାନେ ହେଡ଼ଲାଇଟ୍ର ବହୁତ ଭଲ କଲେକ୍ସନ୍ ଅଛି। ଆଉ ଭାଇ, ହେଲମେଟ୍ କେତେ କ'ଣ ଆସୁଛି?
ହେଲମେଟ୍ ଭାଇ ଷ୍ଟର୍ସର ନେବେ ତ ଭାଇ 1100 1200ରୁ ଷ୍ଟାର୍ଟିଂ ଅଛି।
କୋଉଟା ସେଇଟା?
ଷ୍ଟର୍ସର ଏମିତି ଏ ମଡେଲ ନେବେ ତ ଆପଣଙ୍କୁ ପଡ଼ିବ 950 ଟଙ୍କା।
950 ଟଙ୍କା ନା? ଆଉ ଏ ମଡ଼େଲ?
ତାପରେ ଡିସକାଉଣ୍ଟ ମିଳିଯିବ। ଏ ମଡେଲ ଅଛି 1495, ତାପରେ ଡିସକାଉଣ୍ଟ ମିଳିଯିବ ଆପଣଙ୍କୁ।
ଆଚ୍ଛା।
12%, 15% ମିଳିଯିବ।
ଆଚ୍ଛା, ତ ଏଇଟା ଅଛି କେଜିଏନ୍ ବୁଲେଟ୍। ତ ଭାଇ, ଏଠି ଲୋକେସନଟା ଖାଲି କହିଦିଅନ୍ତୁ।
ବକ୍ସି ବଜାର, ମସ୍ତାନ ରୋଡ, ମଣିଷା ଛକ।
ମଣିଷା ଛକ। ଆଉ ଆପଣ ତ ଆମର ଜାଣିଥିବେ ତ, ମୋଡିଫିକେସନ୍ ମାନେ ମଣିଷା ଛକ ଆମର ଆଉ କଟକରେ। ଆଉ ତ ଏଇଟା କେଜିଏନ୍ ବୁଲେଟ୍ ପଏଣ୍ଟ। ନମ୍ବର ବି ମୁଁ ଦେଇଦେବି, ସ୍କ୍ରିନ୍ ଉପରେ ନମ୍ବର ବି ଦେଇଦେବି ଆପଣଙ୍କୁ।
5 ଟଙ୍କା ଏଠି ହେଡ଼ଲାଇଟ୍ ବାଲା ସବୁ 300 ଟଙ୍କାରୁ ଷ୍ଟାର୍ଟିଂ ମିଳିଯିବ। ଆଉ ଫଗ୍ ଲାଇଟ୍ ହେଇଗଲା 150 ଟଙ୍କାରୁ।
ହେଡ଼ଲାଇଟ୍ ଗୁଡ଼ା 300 ଟଙ୍କା। ଫଗ୍ ଲାଇଟ୍ ପାଇଯିବେ ଆପଣ। କେତେ ଫଗ୍ ଲାଇଟ୍ କେତେ?
ଫଗ୍ ଲାଇଟ୍ ଆଜ୍ଞା 150, 100ରେ ପାଇଯିବେ ଷ୍ଟାର୍ଟିଂ।
100। ଆଚ୍ଛା।
ଆପଣ 100 ଟଙ୍କା, 80 ଟଙ୍କାରେ ହର୍ନ ଗୁଡ଼ା ପାଇଯିବେ।
ବହୁତ ଶସ୍ତା ଅଛି।
ଗ୍ରିପ୍ ହେଇଗଲା, ପାର୍କିଂ ବାଲା ହେଇଗଲା, ସବୁ ପ୍ରାଇସ୍ କମ୍ ଟୁ କମ୍ ପ୍ରାଇସ୍ରେ।
ଆଚ୍ଛା, ଆଉ ଯୋଉ ଆମର ଯୋଉ ମିରରରେ ଯୋଉ ଲାଗେ ଇଣ୍ଡିକେଟର, ସେଟା ରଖୁଛନ୍ତି ଆପଣ?
ଆଜ୍ଞା, ରଖୁଛୁ ଆମେ।
ସେ କେତେ କ'ଣ ଆସୁଛି ସେଗୁଡ଼ା?
1200 ଟଙ୍କାରୁ ଷ୍ଟାର୍ଟିଂ ଅଛି ଭାଇ। ଭଲ ଭଲ କ୍ୱାଲିଟି ଗୁଡ଼ା ଆସୁଛି।
ଆଚ୍ଛା।
ଯୋଉଟା ଆପଣଙ୍କ ଗାଡ଼ି ଯେମିତି ଲାଗିଛି।
ଆଚ୍ଛା, ମୋ ନାଇଁ, ମୋ ଗାଡ଼ି ତ ମିରରରେ ଲାଗିଛି।
ହଁ।
ମୁଁ କହୁଛି ଯୋଉ ଆମର ବ୍ରେକ୍ ଆଗରେ ଯୋଉଟା ଲଗାନ୍ତି।
ହ୍ୟାଣ୍ଡ ଗାର୍ଡଟା।
ହ୍ୟାଣ୍ଡ ଗାର୍ଡ, ହଁ।
ଏଇଟା ଆସୁଛି।
ବାସ୍, ଏଇ ବାଲା।
ଏଇଟା ଆପଣ 750, 850 ଆସିଯାଉଛି।
ଆଚ୍ଛା, ଡିସକାଉଣ୍ଟ କିଛି ଆର ଅଛି?
ହଁ, କରିଦେବା ଆପଣଙ୍କ ପାଇଁ।
ଠିକ୍ ଅଛି, ରେଡି ଆଉ।
ପ୍ଲେନ୍ ବାଲା ବି ଆସିବ। ପ୍ଲେନ୍ ବାଲା ଆପଣଙ୍କୁ 550ରେ ମିଳିଯିବ।
ଆଚ୍ଛା।
ଆଉ ନର୍ମାଲ ବାଲା ନେବେ ତ ନର୍ମାଲ 300 ବାଲା।
ଆଚ୍ଛା, 300 ବାଲା କିଛି ସେଥିରେ ଏଲଇଡି ନଥିବ, ମାନେ ଇଣ୍ଡିକେଟର ନଥିବ, ଆଉ ଖାଲି ଲିଭର ଗାର୍ଡ। ଆଚ୍ଛା।
ହ୍ୟାଣ୍ଡ ଗାର୍ଡ ଆସିବ ସେଟା ଲିଭର ଗାର୍ଡ ଆସିବ।
ଆଚ୍ଛା, ତ ଏପଟେ ଇଞ୍ଜିନ୍ ଅଏଲ୍ ଗୁଡ଼ା ସବୁ କେତେ କ'ଣ ଆସୁଛି?
ଇଞ୍ଜିନ୍ ଆସୁଛି 320, 340। ବୁଲେଟ୍ର ବି ଇଞ୍ଜିନ୍ ଅଏଲ୍ ପାଇବେ, ଜେନୁଇନ୍ ଜିନିଷ ପାଇବେ। ବୁଲେଟ୍ର ବି ଜେନୁଇନ୍ ପାର୍ଟ ଗୁଡ଼ା ପାଇବେ।
ଆଚ୍ଛା, ଏ ସବୁ ଦିଗ ମାନେ ରଖୁଛନ୍ତି। ବୁଲେଟ୍ ହେଡ଼ଲାଇଟ୍ ବି ରହୁଛି ସବୁ ନା?
ଆଜ୍ଞା, ବୁଲେଟ୍ର ବି ହେଡ଼ଲାଇଟ୍ ପାଇବେ ଆପଣ।
କେତେ କ'ଣ ଆସୁଛି ଏ?
ବୁଲେଟ୍ର ହେଡ଼ଲାଇଟ୍ 1250, 1350 ରହିକି ହାଇଏଷ୍ଟ 3000 ଟଙ୍କା ଅଛି। ଅଲଗା ଅଲଗା ମଡେଲ ଭେରାଇଟି ନେଇକି।
ଆଚ୍ଛା।
ସିଙ୍ଗଲ ମିଟର ହବ, କମ୍ପ୍ଲିଟ୍ ଜାଲି ସେଟ୍, ନୂଆ ମଡେଲ ଲେଗାର୍ଡ ସବୁ ପାଇବେ।
ଆଚ୍ଛା।
ହଁ, ମିଳିବ, କାର ବି ମିଳିବ।
ଆଚ୍ଛା, ରେଡି। ଏଠି ଆସନ୍ତୁ ବହୁତ।
ଏଥିରୁ ପାଇବେ, କ୍ରାସ୍ ଗାର୍ଡ ଗୁଡ଼ା ପାଇବେ।
R15ର। ଆଚ୍ଛା। ତ ଭାଇମାନେ ଏଠି ବି ଆସନ୍ତୁ, ଗାଡ଼ି ମୋଡିଫିକେସନ୍ କରନ୍ତୁ, ବହୁତ ଶସ୍ତାରେ ବି ଭାଇ ଦେଉଛନ୍ତି। ହେଡ଼ଲାଇଟ୍ ଗୁଡ଼ା 300 ଟଙ୍କା, 250 ଟଙ୍କାରେ ଆପଣଙ୍କୁ ମିଳିଯିବ। ଦେନ୍ ହର୍ନ ଗୁଡ଼ା 80 ଟଙ୍କା, 100 ଟଙ୍କା ଭିତରେ ଭଲ ଭଲ ହର୍ନ ପାଇଯିବେ। ଦେନ୍ ଇଞ୍ଜିନ୍ ଅଏଲ୍ 300 ଟଙ୍କା ଅଛି, ହେଲମେଟ୍ ବି ଅଛି। ହେଲମେଟ୍ କେତେ? 15% ଡିସକାଉଣ୍ଟ ନା?
ଆଜ୍ଞା, 15%।
15% ଡିସକାଉଣ୍ଟ ହେଲମେଟ୍ ଅଛି। ଆଉ ଏ ବକ୍ସ କେତେ ରହୁଛି?
ବକ୍ସ ଆଜ୍ଞା, ଯାହା MRP ଥିବ, ତାପରେ 15%।
15, 50, ସବୁ ତ 15% ଡିସକାଉଣ୍ଟ।
ଷ୍ଟର୍ସ ଯାହା ବି ନେବେ 15% ଡିସକାଉଣ୍ଟ।
ଆଚ୍ଛା, ଏଠି ଆସନ୍ତୁ। ଏଗୁଡ଼ା ସବୁ ଚେନ୍ ଇଏ ବି ରହୁଛି।
ସ୍ପ୍ରେ ଅଛି, ଅଛି।
ଚେନ୍ ସ୍ପ୍ରେ, ପଲିସ୍ ବି ରହୁଛି। ଏଠି ଆସନ୍ତୁ, ଦେଖନ୍ତୁ ଭାଇଙ୍କର KGN bullet showroom, KGN bullet showroom. ଏଠି ମୋଡିଫିକେସନ୍, ସବୁ ପ୍ରକାର ମୋଡିଫିକେସନ୍ ହେଉଛି। ଅବିକା ଆମର ଗାଡ଼ି କାମ ସରିଗଲା, ଗାଡ଼ିର ଯାହା ପ୍ରୋବ୍ଲେମ୍ ଥିଲା ସବୁ ତ କମ୍ପ୍ଲିଟ୍ ହେଇଗଲା। ତ ଅବିକା ଦେଖ, ଗାଡ଼ିଟା ଏମିତି ଦେଖାହେଉଛି। ଆଗକୁ ଟିକେ ଦେଖେଇ ଦିଅ ନେଇକି। ହଁ, ତ ମୁଁ ଲଗେଇଥିଲି ଏଇଟା ଆଉ ଇଣ୍ଡିକେଟର ଚେଞ୍ଜ କରିଥିଲି। ତ ଏଇଟା ବେସିକ୍ ମୋଡିଫିକେସନ୍ ହେଇଥିଲା, କିଛି ଅଧିକ ମାନେ ଅଧିକ ଯାତ୍ରା ମୁଁ କରିନଥିଲି। ତ ଦେଖିଦିଅନ୍ତୁ, ଗାଡ଼ିଟା ଅବିକା ଏମିତି ଦେଖାଯାଉଛି। ତ ଆପଣ ତ ଏଠି ବୁଲେଟ୍ର ସୋରୁମ୍ ତ ଦେଇଦେଇଛି, ଆମର ମୋଡିଫିକେସନ୍ ସୋରୁମ୍ ନମ୍ବର ଦେଇଦେଇଛି, ସେଇଠି ଆସି ଆପଣ କଥା ହେବେ, କଣ୍ଟାକ୍ଟ କରିବେ। ତ ଭଲ ସେ ମାନେ ମୋଡିଫିକେସନ୍ ସେମାନେ କରୁଛନ୍ତି। ତ ଚାଲନ୍ତୁ, ଅବିକା ଯିବା ଘରକୁ, ଘରେ ଦେଖିବା କ'ଣ ହେଉଛି କ'ଣ ନାହିଁ। ଅବିକା ଏଠି କାମ ସବୁ ସରିଗଲା, ଦିନ ସାରା ଘରକୁ ଯିବା ହେଇନି। ତ ଅବିକା ଚାଲନ୍ତୁ ଘରକୁ ଯିବା। ସୋ ଗାଇଜ୍, ଅବିକା ମୋ ରୁମ୍କୁ ପଳେଇ ଆସିଲି। ତ ଆଜି ଦିନ ସାରା ପୁରା ବହୁତ ଟାୟାର୍ଡ଼। ତ ଏଇଟା ଥିଲା ଆଜିର ବ୍ଲଗ୍। ଆଶା କରୁଛି ଆଜିର ବ୍ଲଗ୍ଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ବ୍ଲଗ୍ଟି ଭଲ ଲାଗିଛି ତ ଲାଇକ୍, କମେଣ୍ଟ, ସେୟାର ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ପ୍ରେସ୍ କରିବାକୁ ଜମାରୁ ଭୁଲିବେନି। ଆଉ ହଁ, ଆପଣ ମୋତେ ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ। ମୋ ଇନଷ୍ଟାଗ୍ରାମ ଆଇଡି ହେଉଛି ଚନ୍ଦନ ମହାପାତ୍ର। ଡିସ୍କ୍ରିପ୍ସନ୍ ବକ୍ସରେ ମୋତେ ଲିଙ୍କ୍ ବି ଦେଇଦେଇଛି। ତ ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଟିଲ୍ ଦେନ୍, ଜୟ ଜଗନ୍ନାଥ।